ଥିବା ଏକ ଐତିହାସିକ ସ୍ଥାନରେ ସୋଲଷ୍ଟିସ୍ ପ୍ରଥମ ସୂର୍ଯ୍ୟୋଦୟ ଖୁବ୍ ଉପଭୋଗ୍ୟ। ହଜାର ହଜାର ଦର୍ଶକ ଏଠାରେ ପ୍ରଥମେ ସୂର୍ଯ୍ୟୋଦୟ ଦେଖିବାକୁ ଜମା ହୋଇଥାନ୍ତି। ଅବଶ୍ୟ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଏହି କାର୍ଯ୍ୟକ୍ରମ କେବଳ ଅନଲାଇନରେ ଦେଖିବାକୁ ବ୍ୟବସ୍ଥା କରାଯାଇଛି। 1974ରୁ 1978 ପର୍ଯ୍ୟନ୍ତ ଏଠାରେ ଷ୍ଟୋନହେଞ୍ଜ ଫ୍ରି ଫେଷ୍ଟିଭାଲ ଆୟୋଜିତ ହୋଇଥିଲା। ଏହି ସ୍ଥାପତ୍ୟ 4ରୁ 5 ହଜାର ବର୍ଷ ପ୍ରାଚୀନ ହୋଇଥିବା ବେଳେ ଜ୍ୟୋତିର୍ବିଦମାନେ ଏହାକୁ ନିର୍ମାଣ କରିଥିବା ଅନୁମାନ କରାଯାଏ। ସେତେବେଳେ ବିଶାଳକାୟ ପଥରଗୁଡ଼ିକୁ କୌଣସି ମେସିନର ସହାୟତା ବିନା ଗୋଟିଏ ଉପରେ ଗୋଟିଏ ସଜାଇ ରଖାଯିବା ଏବଂ ଭୂମିକମ୍ପ ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଏହାର କୌଣସି କ୍ଷତି ନହେବା ଆଶ୍ଚର୍ଯ୍ୟଜନକ। ପର୍ଯ୍ୟଟକମାନେ ଏଠାରେ ଥିବା ପଥରରେ ନାମ ଲେଖିବା ସହ ଏହାର କ୍ଷତି କରୁଥିବାରୁ କିଛି ବର୍ଷ ହେବ ଷ୍ଟୋନହେଞ୍ଜର ପଥର ନିର୍ମିତ ଗୋଲେଇ ବାଡ଼ ଭିତରେ ରଖାଯାଇଛି। Bureau report, JP World News.